ବିଜେଡି ଏବଂ ବିଜେପି ଗଞ୍ଜାମ ଜିଲ୍ଲାରେ କିଛି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦୁଇଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ଆସ୍କା ଲୋକସଭା ସହ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି କର୍ମୀଙ୍କ ସହ ବୈଠକ କରିଛନ୍ତି। ସେହିପରି ଚିକିଟି ବିଧାନସଭା ଆସନର ବିଜୁ ଜନତା ଦଳ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଦଳୀୟ କର୍ମୀଙ୍କ ସହ ଆଲୋଚନା କରି ଗୁରୁମନ୍ତ୍ର ଦେଇଛନ୍ତି।
ମୁଁ ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ମୋତେ MLA candidate ହିସାବରେ ମନୋନୀତ କରିଛନ୍ତି। ମୁଁ ତାଙ୍କର ବିଶ୍ୱାସଟା ବଜାୟ ରଖିବି।
ମୁଁ ଏତିକି ଏ ଅବସରରେ କହିବି ଯେ ମୁଁ ଆସି ମୋତେ ବହୁତ ଖୁସି ଲାଗିଛି। ଲୋକଙ୍କର ଉତ୍ସାହ, ଆଗ୍ରହ, ସ୍ନେହ, ଶ୍ରଦ୍ଧା ପାଇଛି ଓ ଆଗାମୀ ଦିନରେ ଏଇ ଯେଉଁ 40 ଦିନର ଯାତ୍ରା 5 ବର୍ଷ ପାଇଁ ଡବଲ ଇଞ୍ଜିନ୍ ସରକାର ଆଣିବ, ଏ ସଂକଳ୍ପ ନେବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।